ମୁଁ
ବାଳ ନା।
ତିମି ମୁଁ ଆମେ ଖାଇବା ଆସିଥିବ, ତାପରେ ଏମିତି ଧରିଦେବି। ଏ ଯୋଉ ପୋଡ଼ିଥାନ୍ତୁ, ଏଇଠି ଗୋଟେ ବଡ଼ ଚୁଲା ହେଇଥାନ୍ତା, ପୋଡ଼ା ହେଇଥାନ୍ତା ବର୍ତ୍ତମାନ, ବୁଝିପାରୁଛ ତ?
ତମେ ମୋ ନାଁ ଭୁଲି ଯାଉଛ। ଆମେ ବର୍ତ୍ତମାନ କାକୁଡ଼ି ପିଇବାକୁ ଯାଉଛୁ।
चलो भाई, देखो अब मैं क्या करता हूँ।
अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another vlog. Time ହେଇଗଲାଣି ବର୍ତ୍ତମାନ 9:20। ତ ଆମେ ଯାଉଛୁ ବର୍ତ୍ତମାନ କୋଣାର୍କ ରାମଚଣ୍ଡୀ ମନ୍ଦିର ଭୋଜି କରିବା ପାଇଁ। ତ ମୋ ସହିତ ଯିବେ ରଞ୍ଜନ, ନିଖିଲ ଆଉ ଆକାଶ। ଆମେ ଦୁଇଟା ବାଇକ୍ରେ ଯିବୁ ଆଉ ସେଠି ଯାଇକି ଭୋଜି କରିବୁ। ଅଡ଼ଶପୁରରେ ବର୍ତ୍ତମାନ ପହଞ୍ଚିଗଲେ ଆସିକି। ରଞ୍ଜନକୁ ଫୋନ୍ କରିବା। ଏ ହେଉଛି ଆକାଶ, ଆକାଶ ବାବୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଉଛି। ମୁଁ ବର୍ତ୍ତମାନ ଅଡ଼ଶପୁରରେ ଆସିକି ପହଞ୍ଚିଗଲେଣି। ଦେଖୁଛି ଆପଣଙ୍କୁ କ'ଣ ଖାଉଛି। ଦହିବରା ଆଳୁଦମ, ଅଡ଼ଶପୁର। ଟାଇମ୍ ହେଇଗଲାଣି 9:42। ରଞ୍ଜନ ଦେଖା ଦର୍ଶନ ନାହିଁ। କଟକରୁ ସେମାନେ ଆସୁଛନ୍ତି, ଜଲ୍ଦି ଆସିକି ପହଞ୍ଚିବା କଥା, ସେମାନଙ୍କର ଦେଖା ଦର୍ଶନ ନାହିଁ। ମୁଁ ଆସିକି ପହଞ୍ଚିଗଲିଣି ଖରାପ ରୋଡ଼ରେ ପୁଣି। ତ ଆମେ ବାହାରିଲୁ ବର୍ତ୍ତମାନ ଅଡ଼ଶପୁରରୁ। ଚଲେଇବି ବର୍ତ୍ତମାନ ରଞ୍ଜନର ବାଇକ୍। ଆକାଶ ମୋ ଗାଡ଼ି ଚଲେଇଲା, ମୁଁ ବର୍ତ୍ତମାନ ରଞ୍ଜନ ଗାଡ଼ି ଚଲାଉଛି। ଏ ବାଣା ଭାଉ ଭାଉ ବାଣା ଭାଉ ଭାଉ ବାଣା ଭାଉ।
अबे सस्ते कबीर सिंह, मेरी बुलेट है ये।
ଏଠି ଭୋଜି ପାଇଁ ସବୁ କିଣାକିଣି ଚାଲିଛି। ଏଇଟା ହେଉଛି ରାମଚଣ୍ଡୀ, ଆମର ଚନ୍ଦ୍ରଭାଗା ବିଚ୍। ଏଠି କିଣାକିଣି ଚାଲିଛି ସବୁ ଭୋଜି ଭାତ ପାଇଁ। ଏଇଟା ଆମର ନେଇଛୁ ଗୋଟେ ଟାଙ୍କି, ଚୁଲା, ଡିସ୍ ଗୋଟେ ଆଉ ଚାମଚ, ଏଠି ସବୁ ପାଣି ଫାଣି ହେଇକି। ଏଠି କ'ଣ ପାଇଁ ଆସିଛ?
ଚିକେନ୍ ପାଇଁ।
କୋଉ ଚିକେନ୍ ଖାଇବ?
ଅଷ୍ଟ୍ରେଲିଆ ଗୋଟେ ନେଇକି ଆସିଛନ୍ତି, ତାକୁ ଖାଇବି।
ଗୋଟା ଖାଇବ?
ତାଙ୍କୁ କହିଲି ଅଷ୍ଟ୍ରେଲିଆ ଆଣ, ଏଇ ଆମ ଇଣ୍ଡିଆରୁ ନେଇ ଆସ। ସେ ଅଷ୍ଟ୍ରେଲିଆ ଗୋଟେ ନେଇଛନ୍ତି।
ଏମିତି ହଲୁଛ କାହିଁକି? ଠିଆ ହେଇପାରୁନ?
ମୁଁ ଖାଲି ମୋ ହାତ କଥା କହୁଛି।
ମୁଁ ଚିକେନ୍ କାଟିବାକୁ ଆସିଛୁ ଏଠିକି ଆମେ। ମାଛ ମାର୍କେଟ ଏଟା, କୋଣାର୍କର ମାଛ ମାର୍କେଟ। ମାଛ ମାର୍କେଟ କ'ଣ, ମ୍ୟାକ୍ସିମମ୍ ଏଠି ତ ଆଇଁଷ ମାର୍କେଟଟା ଏଇଟା। ଆଉ ଏ ଚାଲିଛି। ଏଠି ଆମେ ଚିକେନ୍ କାଟିଛୁ, ଚାରି ଜଣଙ୍କୁ 1.5 କିଲୋ। ଦେଖାଯାଉ ପାଇବ କି ନାହିଁ। ଇଏ ତ ବ୍ରହ୍ମ ରାକ୍ଷସ, ଇଏ ତ ଏକା 500 ଗ୍ରାମ ଖଣ୍ଡେ ଖାଇଦେବ ଏକା। ସେ ଖାଲି ନିଖିଲଟା ଟିକେ କମ୍ ଖାଇବ।
ଏଇ ଜାଣିନ, ସେ ସେଦିନ 4 ଦିନ ଭାତ ସେ ଖାଇଲା।
को बम से उड़ा दूंगा एक बार हाथ में आ जाए तो।
4 ଦିନ।
ସାରଙ୍କ ଘରେ ଏ ଗୋଟେ ଥାଳି ଥାଳି ଭାତ ଖାଇଲା। ଲାଷ୍ଟ ମୁଁ ମରିଦେଲି, ତାକୁ ବି ଖାଇଦେଲା। ତ ଦେଖିବାକୁ ଖାଉଛି।
ଏଇଠି ଆମେ ଭୋଜି କରିବାକୁ ଯାଉଛୁ। ଏଇଟା ହେଉଛି ଚନ୍ଦ୍ରଭାଗା, ଆମର ମେରାଇନ୍ ଡ୍ରାଇଭ୍ ସାଇଡ଼୍ଟା। ଏଇଟା ଆମେ ସବୁ ପାଲ ଫାଲ ଜାଗା ସବୁ ପକାପକି କରିଦେଇଛୁ। ଏଇଠି ମିଷ୍ଟର ଆକାଶ ରୋଷେଇଆ। ଚିକେନଟା ରେଡ଼ି ତ ହବ?
ପୁରା ରେଡି, କଷ କଷ ଚିକେନ।
ଭାତ ସେପଟେ ରେଡ଼ି ହେଇକି ଅଛି। ଆମ ଆକାଶ ବାବୁ ଭାତ କରି ଅଣ୍ଡା ବର୍ତ୍ତମାନ ଭୁଜିଆ ଚାଲିଛି।
କଣ ପାଇଁ ଅଣ୍ଡା ଭୁଜିଆ କଣ ପାଇଁ ଭାଇ, ଅଣ୍ଡା
ପାମ୍ପଡ଼ ଛାଣି ସାରିଲେଣି। ଇଏ ଅଣ୍ଡା ଦିଟା ଏଠି ଗୋଟେ ଅଣ୍ଡା ଗୋଟାକୁ 8 ଟଙ୍କା, ଜାଣିଛ କି ନାଇଁ?
ଅଣ୍ଡା ଭୁଜା କାହିଁ ହଉଛି ମୁଁ ଜାଣିପାରୁନି।
समझ रहे हो? समझ रहे हो आप?
ଅଣ୍ଡା ଭୁଜିଆ କାହିଁ ହଉଛି ଜାଣିନ?
ନା।
ଆଁ? ନା, ଛୋଟ ଛୁଆ ଭଳିଆ ଅଣ୍ଡା ଫୋପଡ଼ା ଫୋପଡ଼ି ହଉଛନ୍ତି ବସିକି। ଏ ଦିଟା ଅଣ୍ଡା ନଷ୍ଟ ହେଲା ଏଠି। ମିଷ୍ଟର ଆକାଶ ଦାସ ଆମର ପିଆଜ।
ଆକାଶ ପାଢୀ ଦାସ କଣ?
ଆକାଶ ପାଢୀ।
ଟାଇଟଲ ଚେଞ୍ଜ କରିଦବ ତମେ।
ମିଷ୍ଟର ଆକାଶ ପାଢୀ।
ଲୁଣଟା ଦେଖ, ଲୁଣଟା, ଲୁଣ। ଚିକେନ ପୁରା ରେଡି।
ରଞ୍ଜନ ପୁରା ରେଡି। ରଞ୍ଜନ, ଟିକେ ଚାଖିଲ। ଆରେ ସେଥିରେ କ'ଣ ଯେ ଏଇ କଞ୍ଚା ଚିକେନଟା ପକେଇଦବ। ଆମେ ଭୋଜି କରୁଥିଲୁ, ବର୍ତ୍ତମାନ ଆସିଛୁ ଆମେ ସମୁଦ୍ର କୂଳକୁ ହାତ ଧୋଇ।
ଶିବ ଗୋଟେ ପଇଲା।
କ'ଣ?
ଧର୍ମତା କେମିତି ଡେଇଁଲା ସେଠି ପଇଲା?
ତା ଗୋଡ଼ରେ ସ୍ପ୍ରିଙ୍ଗ ଲଗେଇ ଦେଇଥିଲା।
ସାବାସ୍।
ଆଜି ରବିବାରଟା ବୋଲି ବହୁତ ଗହଳି ଅଛି ଆଜି ସମୁଦ୍ର କୂଳଟା। ବର୍ତ୍ତମାନ ପୁରା ଗହଳି, ନହେଲେ ଏତେ ଚନ୍ଦ୍ରଭାଗା କୂଳରେ ଏତେ ଗହଳି ହେବା କଥା ନୁହଁ ନର୍ମାଲି।
ରେଡ଼ି ହେଇକି ଅଛି ରାଇସ୍, ପାମ୍ପଡ଼ ଛଣା। ଏଠି ଆମର ଆକାଶ ବାବୁ, ଆକାଶଟିରେ ନା?
ନାଇଁ।
ନା ଅଶୋକ?
ଜଗା ଭାଇ।
ନାଇଁ, ହଁ, ଆକାଶ ତ।
କି କଥା ଏଗୁଡାକ!
ତମେ ମୋ ନାଁ ଭୁଲି ଯାଉଛ?
ଆକାଶ ବାବୁ ଏଠି ସାଲାଡ଼ ପାଇଁ କାଟୁଛନ୍ତି।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି।
ଆମେ ବର୍ତ୍ତମାନ କାକୁଡ଼ି ପିଇବାକୁ ଯାଉଛୁ।
ମାଛ ଧରିଲେ ପୋଡ଼ି ଖାଇଥାନ୍ତି। ଚିକେନ କ'ଣ ନେଇକି ଆଇଛ? ମୁଁ ଏଠି ମାଛ ଧରିଥାନ୍ତି ସାଙ୍ଗେ। ତିମି ଆଣିବା ଲୋକ ମୁଁ। ତିମି ମୁଁ ଆମ ଖାଇବା ଆସିଥିବ, ତାପରେ ଏମିତି ଧରିଦେବି। ଏ ଯୋଉ ପୋଡ଼ିଥାନ୍ତୁ, ଏଇଠି ଗୋଟେ ବଡ଼ ଚୁଲା ହେଇଥାନ୍ତା, ପୋଡ଼ା ହେଇଥାନ୍ତା ବର୍ତ୍ତମାନ, ବୁଝିପାରୁଛ ତ?
ଭୋଜିଆ ତ ସବୁ ସରିଲା। ରଞ୍ଜନ ଏଡ଼େ ବଡ଼ ଢୋଲଟା ବାହାରି ପଡ଼ିଲାଣି ଖାଇ ଖାଇ।
क्या कहना क्या चाह रहे हैं भाई आप?
କେତେ ଚିକେନ ଖାଇଲ?
1.75।
କେଜି?
1.75।
କେଜି ତ?
ନା।
ଆଚ୍ଛା।
1.75।
ଧୁଆ ଧୁଇ ସରିଲା ବର୍ତ୍ତମାନ। ବର୍ତ୍ତମାନ ଯାଉଛୁ ଆମେ ଫେରିବାକୁ। ଏବେ କ୍ୟାମେରାରେ ଆସିଛି, ଫଟୋ ସୁଟ୍ ସାଟ ହବ।
ବର୍ତ୍ତମାନ ଗେଟ୍ ଅପ୍ ଚେଞ୍ଜ।
ବର୍ତ୍ତମାନ ଗେଟଅପ୍ ଚେଞ୍ଜ ହବ ସମସ୍ତଙ୍କର। ସମସ୍ତେ ଏକ୍ସଟ୍ରା ସବୁ ଗଞ୍ଜି ଫଞ୍ଜି ସବୁ ଆଣିକି ଆସନ୍ତି।
ତମେ କିଛି ଆଣିନ?
ମୁଁ କିଛି ଆଣିନି।
ମୁଁ ବି କିଛି ଆଣିନି।
ଗାଣ୍ଡି ମରେଇବି ତ ଦେଖାଉଛି ଆପଣଙ୍କୁ ଫଟୋ ସୁଟ୍ରେ।
ଭାଇ।
ଆମେ ଆସିଛୁ ବର୍ତ୍ତମାନ ସମୁଦ୍ର କୂଳକୁ। ଖିଆ ପିଆ ସବୁ ଦିଆଦିଇ ସରିଲାଣି। ଏଠି ଫଟୋ ସୁଟ୍ ଚାଲିବ। ଆମ କ୍ୟାମେରାମ୍ୟାନ୍ ଫଟୋ ସୁଟ୍ କରିବି ଠିକ୍ ଠାକ୍। ଓ କ୍ୟାମେରାମ୍ୟାନ୍, ଫଟୋ ସୁଟ୍ ଠିକ୍ ଠାକ୍ କରିବ ତ? ରୋଷେଇ ଯେମିତି ଠିକ୍ ଠାକ୍ ହେଲା, ଫଟୋ ସୁଟ୍ଟା ବି ସେମିତି ଠିକ୍ ଠାକ୍ ହେବାର ଅଛି।
କେମିତି?
ଏ କ୍ଲାସ୍।
ବି କ୍ଲାସ୍ ମୁଁ।
ଏ ବ୍ରାହ୍ମଣିଆ ରୋଷେଇ କରିବେ, ପୁଣି ଖାଇବା ଖରାପ ହବ।
ଗାଧେଇ ବସୁନୁ।
କେହି ଗାଧେଇବେନି, ତମେ ଏକା ଗାଧେଇବ। ଲୁଙ୍ଗି ବାସିବ, ପୁଣି ପେଣ୍ଟ ପିନ୍ଧିକି ଯିବ।
ଇଏ କଣ? ଏଇ।
ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍, କୋଣାର୍କ। ଏଠି ଆମର ସବୁ ଫଟୋ ସୁଟ୍ ଚାଲିଥିଲା। ଆପଣ ଜାଣିଥିବେ ଯେଉଁମାନେ ସବୁ ଓଡ଼ିଶାର। ଆକାଶ ବାବୁ ଏଠି ଫଟୋ ସୁଟ୍ କରୁଛନ୍ତି। ଆଜିର ଆମର ଏ ବାଳକ ଚଡ଼ି ପିନ୍ଧି ଯାଇକି ବୁଲୁଛନ୍ତି ଏଠି। ନିଖିଲ ଯାଇକି ଭିଡ଼ିଓ ବନାଉଛି। ଆଜି ପୁରା ଗହଳି ଅଛି, ରବିବାରଟା ଦେଖାସୁ ବହୁତ ଗହଳି ଅଛି। ଆମେ ବାହାରିବୁ ବର୍ତ୍ତମାନ। ଆଉ କୋଣାର୍କ ତ ଯାଇ ହେଲାନି, ଯେହେତୁ ଟାଇମ୍ 5ଟା ହେଇଗଲାଣି। ଠିକ୍ ଅଛି, କିଛି ନାହିଁ, କୋଣାର୍କ ତ ସବୁବେଳେ ତ ଆସୁଛେ। ଆଜି ଟିକେ ଭୋଜି ହେଲା, ଏନ୍ଜୟ କରାହେଲା। ବର୍ତ୍ତମାନ ଯାଉଛୁ ଆମ ଘରକୁ। ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଏବେ ଘରକୁ। ତାକୁ ସେ ଅଡ଼ଶପୁରରେ ଛାଡ଼ିକି ଯିବନି ତ, ଅଧାରେ ଛାଡ଼ିଦେବ। ରଞ୍ଜନ ବାବୁ, କେମିତି ଲାଗିଲା ଏନ୍ଜୟମେଣ୍ଟ ଆଜିର?
ମୁଁ କଟକ ଯିବି।
ବଢ଼ିଆ।
କେମିତି ଲାଗିଲା ତମର ଏନ୍ଜୟମେଣ୍ଟ?
ତ ଠିକ୍ ଠିକ୍ ଆଉ।
ତମକୁ କେମିତି ଲାଗିଲା? ତମେ ତ ରୋଷେଇ ଆସ ଛାଡ଼ ଆଉ।
ମତେ ତ ଖଟେଇ ଖଟେଇ ମାରିଲ, ମୋର ଏନ୍ଜୟମେଣ୍ଟ କ'ଣ? ତମେ ତମର ଯାହା ଏନ୍ଜୟ କଲ, ମୁଁ ମୋର ରୋଷେଇ କରି କରି ମୋ ଦିନ ଗଲା।
ହଉ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱରକୁ। ତ ଯଦି ଭିଡ଼ିଓ ଭଲ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you, thank you for the watching. Shibashish, ମୁଁ ଚାଲିଲି।
Channel, subscribe the channel please.
Please please. ଗୋଟେ ପିଲା କହିଲାଣି ମାନେ ତ କରିବାକୁ ହିଁ ପଡ଼ିବ ନିଶ୍ଚିତ ଯେମିତି ହେଲେ। ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆପଣ ଆପଣଙ୍କର ଟାଇମ୍ ଏନ୍ଜୟ କରନ୍ତୁ।